ନମସ୍କାର। ବେଳେବେଳେ ଆମ ଅନିୟମିତ ଲାଇଫଷ୍ଟାଇଲ୍, ପରିବେଶ ଓ ଜେନେଟିକାଲ ସମସ୍ୟା ଯୋଗୁଁ ଅନେକ ରୋଗ ଦ୍ୱାରା ଆମେ ଆକ୍ରାନ୍ତ ହୋଇଥାଉ। ତେବେ ଏସବୁ ରୋଗର ଭିନ୍ନ ଭିନ୍ନ ଚିକିତ୍ସା ଶୈଳୀ ରହିଛି ବା ଭିନ୍ନ ଭିନ୍ନ ଚିକିତ୍ସା ପଦ୍ଧତି ରହିଛି। ତେବେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ରୋଗ ବିଷୟରେ ଟିକେ ସଚେତନ କରିବୁ, ରୋଗର କ'ଣ ଚିକିତ୍ସା ଶୈଳୀ ରହିଛି ଏ ସମ୍ପର୍କରେ ମଧ୍ୟ ଜଣାଇବୁ। ଆମ ଡାକ୍ତରଙ୍କ ମାଧ୍ୟମରେ ଆପଣଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ଦେବୁ, ଯେଉଁଥିପାଇଁ ଆମର ଏ ବିଶେଷ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସୂତ୍ରକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ମାଇଗ୍ରେନ୍ ବା ଅଧକପାଳି ଖୁବ୍ ଯନ୍ତ୍ରଣାଦାୟକ। ଏହା ହେବା ପୂର୍ବରୁ ଏହାର ଲକ୍ଷଣ ପ୍ରକାଶ ପାଏ, କିନ୍ତୁ କୁହାଯାଏ ଏହାର ଟାଇମିଂ ବା ସମୟ ଯାହା ଯେଉଁ ସମୟରେ ହେଉଥାଏ, ଅନେକ ସମୟରେ ଏହି ସମୟ ପରିବର୍ତ୍ତନ ହୁଏ, ସ୍ପିଡ୍ ଅର୍ଥାତ୍ ଗତି ମଧ୍ୟ ପରିବର୍ତ୍ତନ ହୁଏ। ଅର୍ଥାତ୍ ରୋଗୀଟି ବେଳେବେଳେ ଯନ୍ତ୍ରଣା ଅନୁଭବ କରେ, ଖୁବ୍ ଧୀରେ ଧୀରେ ବା ଧୀମା ଗତିରେ ଯନ୍ତ୍ରଣା ହୁଏ, ଆଉ ବେଳେବେଳେ ଖୁବ୍ ଜୋରରେ ଯନ୍ତ୍ରଣା ଅନୁଭବ କରିଥାଏ ରୋଗୀଟି। ଏହାର ଏଲୋପାଥିକ ଚିକିତ୍ସା ପଦ୍ଧତି କ'ଣ ରହିଛି ବା ଡାକ୍ତର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପୁଅ ପିଲା ଏବଂ ଝିଅ ପିଲାଙ୍କ ମଧ୍ୟରେ ମାଇଗ୍ରେନ୍ ହେବାର ଫ୍ରିକ୍ୱେନ୍ସିଟା ପ୍ରାୟ ସିମିଲାର ଥାଏ, ସମାନ ଥାଏ। କିନ୍ତୁ ପ୍ୟୁବର୍ଟି ପରେ ସ୍ତ୍ରୀ ଲୋକ ବା ଝିଅ ପିଲାଙ୍କଠାରେ ମାଇଗ୍ରେନ୍ର ସମସ୍ୟା ପୁରୁଷ ଅପେକ୍ଷା ବେଶୀ ଦେଖାଯାଇଥାଏ। ସାଧାରଣତଃ ଏଇ ଯେଉଁ ହର୍ମୋନାଲ ଚେଞ୍ଜେସ୍ ଯେଉଁ ହୁଏ ଫିମେଲରେ, ସେଇଥିପାଇଁ ପାଖାପାଖି 30% ମହିଳାଙ୍କଠାରେ ଏ ମାଇଗ୍ରେନ୍ ସମସ୍ୟା ଦେଖାଯାଇଥାଏ। ମାଇଗ୍ରେନ୍ ହେଉଛି ଗୋଟେ ପ୍ରାଇମେରୀ ହେଡ଼େକ୍ ଡିସଅର୍ଡ଼ର। ହେଡ଼େକ୍ ବା ମୁଣ୍ଡ ବ୍ୟଥା ସାଧାରଣତଃ ଆମେ ଦୁଇ ପ୍ରକାର କ୍ଲାସିଫାଇ କରିଥାଉ। ଗୋଟେ ହେଉଛି ପ୍ରାଇମେରୀ ହେଡ଼େକ୍ ଆଉ ଗୋଟେ ହେଉଛି ସେକେଣ୍ଡାରୀ ହେଡ଼େକ୍। ପ୍ରାଇମେରୀ ହେଡ଼େକ୍ ମାନେ ହେଉଛି ଆମର ଏଇ ମାଇଗ୍ରେନ୍, କ୍ଲଷ୍ଟର ହେଡ଼େକ୍ ବା ଟ୍ରାଇଜେମିନାଲ ଅଟୋନୋମିକ୍ କେଫାଲଜିଆ, ଏଇଗୁଡ଼ା ହେଉଛି ସାଧାରଣତଃ ପ୍ରାଇମେରୀ ହେଡ଼େକ୍। ଏବଂ ସେକେଣ୍ଡାରୀ ହେଡ଼େକ୍ ହେଉଛି ଯଦି ହେଡ଼େକ୍ର କାରଣ ଅନ୍ୟ କିଛି, ଯଥା ବ୍ରେନ୍ ଟ୍ୟୁମର୍ ହେବା ବା ମେନିଞ୍ଜାଇଟିସ୍ ବା ଜ୍ୱର ହେବା ବା ଅନ୍ୟ କିଛି କାରଣରୁ ଯଦି ହେଡ଼େକ୍ ହୁଏ, କୌଣସି ଗୋଟେ କାରଣରୁ, ତାକୁ ଆମେ ସେକେଣ୍ଡାରୀ ହେଡ଼େକ୍ କହିଥାଉ। ସାଧାରଣତଃ ଆମେ ଭାବୁ ଯେ ଅର୍ଦ୍ଧ କପାଳି ମାନେ ହେଉଛି ଫାଳିକିଆ ମୁଣ୍ଡ ବିନ୍ଧିବା, କିନ୍ତୁ ଅନେକାଂଶ କ୍ଷେତ୍ରରେ ଏଇ ଯେଉଁ ମୁଣ୍ଡ ବ୍ୟଥା ଯେଉଁ ମାଇଗ୍ରେନ୍ରେ ହୁଏ, ସେଇଟା ସାଧାରଣତଃ ଅଧା ମୁଣ୍ଡକୁ ଏଫେକ୍ଟ କରିପାରେ ବା ସମଟାଇମ୍ସ ବେଳେବେଳେ ଗୋଟେ ସାଇଡ଼ରୁ ଆରମ୍ଭ ହେଇ ଅପୋଜିଟ୍ ସାଇଡ଼କୁ ସ୍ପ୍ରେଡ୍ କରିଥାଏ। ଏବଂ ଅନେକାଂଶ କ୍ଷେତ୍ରରେ ଆମେ ଦେଖୁ କି ସାଧାରଣତଃ ଦୁଇ ପଟ ସାଇଡ଼୍ ବି ହେଡ଼େକ୍ ହେଇଥାଏ। ବେଳେବେଳେ ଏଇ ଯେଉଁ ମାଇଗ୍ରେନ୍ ହେଡ଼େକ୍ ବେଳେବେଳେ ବେକ ବଥାରୁ ବି ଷ୍ଟାର୍ଟ ହେଇଥାଇପାରେ, ବେଳେବେଳେ ମୁହଁ ବା ଫେସିଆଲ୍ ପେନ୍ରୁ ମଧ୍ୟ ଷ୍ଟାର୍ଟ ହେଇଥାଇପାରେ। ଏଇ ମାଇଗ୍ରେନ୍ ଯେଉଁ ହୁଏ ତାକୁ ସାଧାରଣତଃ ଆମେ ଦୁଇ ପ୍ରକାର କରିଥାଉ, ମାଇଗ୍ରେନ୍ ୱିଥ୍ ଅରା ଏବଂ migraine without aura. Aura means ଗୋଟେ ହେଉଛି ନ୍ୟୁରୋଲୋଜିକାଲ ସିମ୍ପଟମ୍, ଯେଉଁଟାକି ହେଉଛି ରିଭର୍ସେବୁଲ୍। ସାଧାରଣତଃ ମାଇଗ୍ରେନ୍ ପୂର୍ବରୁ ଏଇଟା ଆସିଥାଏ। ସେ ଅରା ଭିଜୁଆଲ୍ ଅରା ହେଇପାରେ, ହଠାତ୍ ଆଖି ସାମ୍ନାରେ କିଛି ଜୁଳୁଜୁଳିଆ ଦେଖାଯିବା ବା ଯେଉଁ ଆମର ବିଜୁଳି ମାରିଲା ପରି ଦେଖାଯିବା ବା ଅଲଗା କିଛି ଅନ୍ଧକାର ଦେଖାଯିବା, ଏବଂ ତାର କିଛି ସମୟ ସେଇଟା ଭଲ ହେଲା ପରେ ହେଡ଼େକ୍ ଷ୍ଟାର୍ଟ ହୁଏ। ସେଟାକୁ କୁହାଯାଏ ମାଇଗ୍ରେନ୍ ୱିଥ୍ ଅରା। ସେ ଅରା ଭିଜୁଆଲ୍ ହେଇପାରେ ବା ଅଡ଼ିଟୋରି ହେଇପାରେ ବା ଅଲଗା କିଛି ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ହେଇଥାଇପାରେ, ଏବଂ ଏଇ ଅରା ସିମ୍ପଟମ୍ସ ଗଲା ପରେ ତାପରେ ମୁଣ୍ଡ ବଥା ଆରମ୍ଭ ହୋଇଥାଏ। ସାଧାରଣତଃ ମୁଣ୍ଡ ବଥା ଏଇଟା ଧକ୍ ଧକ୍ ବା ଥ୍ରବିଂ ହେଡ଼େକ୍ ଷ୍ଟାଇଲର ମୁଣ୍ଡ ବିନ୍ଧିଥାଏ। ଏବଂ ଅଧିକାଂଶ କ୍ଷେତ୍ରରେ ଆମେ ଦେଖୁ ଯେଉଁ ପ୍ରୋଡ୍ରମ୍ ବା ଯେଉଁଟା ହେଡ଼େକ୍ ଷ୍ଟାର୍ଟ ହେବା ପୂର୍ବରୁ ସାଧାରଣତଃ ଲାଇଟ୍ ସେନ୍ସିଟିଭିଟି, ଅର୍ଥାତ୍ ଲାଇଟ୍କୁ ଦେଖିଲେ ବା ଖରାକୁ ଦେଖିଲେ ବିରକ୍ତି ଭାବ ଆସିବା, ସାଉଣ୍ଡ ସେନ୍ସିଟିଭିଟି, ଶବ୍ଦ ଶୁଣିଲେ ବା ଟିଭି ଚାଲୁଥିଲେ ବା ପାଟିତୁଣ୍ଡ ହେଉଥିଲେ ବିରକ୍ତିକର ଭାବ ଦେଖାଯିବା ବା ସାଉଣ୍ଡକୁ ଟଲରେଟ୍ ନ କରିପାରିବା ଇତ୍ୟାଦି ସାଧାରଣତଃ। ଆଉ ବେଳେବେଳେ ବାନ୍ତି ହେବା ବା ବାନ୍ତି ଉଠେଇବା, ନସିଆ, ମୁଣ୍ଡ ବୁଲେଇ ହେବା ଇତ୍ୟାଦି ମଧ୍ୟ ପ୍ରୋଡ୍ରମ୍ ସିମ୍ପଟମ୍ସ ହେଇଥାଇପାରେ। ଏଇଟାକୁ ହେଉଛି ମାଇଗ୍ରେନ୍ର କ୍ୟାରେକ୍ଟରିଷ୍ଟିକ୍। ଏବଂ ଏଇ ହେଡ଼େକ୍ ଏପିସୋଡ଼ିକ୍ ନେଚରରେ ହୁଏ, ଅର୍ଥାତ୍ ଥରେ ହେଇଗଲା, କିଛି ଦିନ ବା କିଛି ସମୟ କିଛି ଘଣ୍ଟା ରହିଲା ପରେ ଧୀରେ ଧୀରେ ଔଷଧ ବ୍ୟବହାର ଦ୍ୱାରା ବା ଆପେ ଆପେ ମନକୁ ମନ ଠିକ୍ ହେଲା ପରେ ଫେର୍ ଏଗେନ୍ କିଛି ଦିନ ବ୍ୟବଧାନ ଅନ୍ତରରେ ଫେର୍ ମୁଣ୍ଡ ବଥା ଆସିଥାଏ। ବେଳେବେଳେ ଏଇ ମୁଣ୍ଡ ବଥା ଏତେ ସିଭିୟର, ଏତେ ଫ୍ରିକ୍ୱେନ୍ସି ବା ବାରମ୍ବାର ହୁଏ ଯେ ସାଧାରଣତଃ ଆମକୁ ବ୍ୟତିବ୍ୟସ୍ତ କରି ପକାଏ। ତେଣୁ ସମଟାଇମ୍ସ ଏ ମାଇଗ୍ରେନ୍ ବି ଭେରି ଡିସେବଲିଂ କରିଥାଏ, ଯଥା ରାତି ଅନିଦ୍ରା ହେବା, ଫାଷ୍ଟିଂ ବା ଉପବାସ, ଆଉ ବେଳେବେଳେ ହେୟାର ଡାଇ, ମୁଣ୍ଡ ବାଳ ରଙ୍ଗ କରିବା ସମୟରେ ବା ଏକ୍ସପୋଜର୍ ଟୁ ଷ୍ଟ୍ରେସଫୁଲ୍ ସିଚୁଏସନ୍, ଆଉ ବେଳେବେଳେ କିଛି ଖାଦ୍ୟ ପଦାର୍ଥ ଯଥା red meat, alcohol, excess coffee, ବା କଫି ଜାତୀୟ ଦ୍ରବ୍ୟ ସେବନ, ଯେଉଁଗୁଡ଼ାକି ଆମେ ପ୍ରିଜର୍ଭ ଫୁଡ଼୍, ଯେଉଁଟାରେ କି ମନୋସୋଡ଼ିୟମ୍ ଗ୍ଲୁଟାମେଟ୍ ବା ଆଜିନୋମୋଟୋ ବ୍ୟବହାର ହୋଇଥାଏ, ସେସବୁ ଜିନିଷ ଗୁଡ଼ା ସାଧାରଣତଃ ମାଇଗ୍ରେନ୍ ଟ୍ରିଗର ହିସାବରେ ଥାଏ। ଏସବୁ ଦ୍ରବ୍ୟ ବ୍ୟବହାର କରିବା ଫଳରେ ମାଇଗ୍ରେନ୍ ଅଧିକା ହେବାର ସମ୍ଭାବନା ଥାଏ। ତେଣୁ ଏଇ ଯେଉଁ ଟ୍ରିଗରିଂ ଫ୍ୟାକ୍ଟରଟା ସବୁ ଲୋକଙ୍କ ଠାରେ ସମାନ ନଥାଇପାରେ। ପ୍ରତ୍ୟେକ ଲୋକର ତାର ନିଜର ଟ୍ରିଗରିଂ ଫ୍ୟାକ୍ଟରଟାକୁ ସେ ନିଜେ ଆଇଡେଣ୍ଟିଫାଇ କରିବା ଦରକାର ଏବଂ ସେଇ ଯେଉଁ ଟ୍ରିଗରିଂ ଫ୍ୟାକ୍ଟରକୁ ଯଦି ଆମେ ଆଭଏଡ଼ କରିପାରିବା, ତାହେଲେ ମାଇଗ୍ରେନ୍ ଫ୍ରିକ୍ୱେନ୍ସି କମିବାର ସମ୍ଭାବନା ଥାଏ। ଯଦି ମାଇଗ୍ରେନ୍କୁ ଠିକ୍ ଭାବରେ ଚିକିତ୍ସା ନ କରାଯାଏ, ବେଳେବେଳେ ଏଇଟା କ୍ରନିକକୁ ହେବାର ବା କ୍ରନିକ୍ ମାଇଗ୍ରେନ୍ ହେବାର ସମ୍ଭାବନା ବହୁତ ଥାଏ ଏବଂ କିଛି ରିସ୍କ ଫ୍ୟାକ୍ଟର୍ସ ମଧ୍ୟ ଏକ୍ୟୁଟ୍ ମାଇଗ୍ରେନ୍କୁ କ୍ରନିକ୍ ହେବାରେ ସାହାଯ୍ୟ କରିଥାଏ, ଯଥା stress, depression, excess alcohol intake, lack of exercise, sedentary lifestyle, head injury ଇତ୍ୟାଦି ମାଇଗ୍ରେନ୍କୁ କ୍ରନିକ୍ ହେବାରେ ସାହାଯ୍ୟ କରିଥାଏ। ଯେଉଁ ମାଇଗ୍ରେନ୍ ବା ହେଡ଼େକ୍, ତାର ଆମେ ଚିକିତ୍ସାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟିଏ ହେଉଛି ଏକ୍ୟୁଟ୍ ଟ୍ରିଟମେଣ୍ଟ ବା ଯେଉଁଟାକୁ କୁହାଯାଏ ଆମେ ଏବର୍ଟିଭ୍ ଟ୍ରିଟମେଣ୍ଟ, ଅର୍ଥାତ୍ ହଠାତ୍ ହେଡ଼େକ୍ ସମୟରେ ଆପଣ କ'ଣ କରିବେ, ଏବଂ ଆଉ ଗୋଟେ ହେଉଛି ପ୍ରୋଫାଇଲେକ୍ଟିକ୍ ଟ୍ରିଟମେଣ୍ଟ ବା ଯେଉଁ ହେଡ଼େକ୍ ଯେଉଁ ହେଉଛି ତାର ଫ୍ରିକ୍ୱେନ୍ସି ଆଉ ସିଭିଅରିଟିକୁ କମ୍ କରିବା ପାଇଁ ଗୋଟେ ଟ୍ରିଟମେଣ୍ଟ ଦିଆଯାଏ। ଏକ୍ୟୁଟ୍ ଆବର୍ଟିଭ୍ ଟ୍ରିଟମେଣ୍ଟ, ଯେଉଁଟାରେ କି ଆପଣ ସାଧାରଣତଃ ଆମେ କିଛି ପେନ୍ କିଲର ବା କିଛି ପ୍ରୋକାଇନେଟିକ୍ ଡ୍ରଗ୍ ଇତ୍ୟାଦି ସାଧାରଣତଃ ବ୍ୟବହାର କରିଥାଉ। ଡକ୍ଟରଙ୍କର ପରାମର୍ଶ ନେଇ ଆପଣ ସେସବୁ ଔଷଧ ସେବନ କରନ୍ତୁ। ବେଳେବେଳେ କ'ଣ ହୁଏ ନା, ଲୋକ ହେଡ଼େକ୍ ଜନିତ ଓଭର the counter prescription ବ୍ୟବହାର କରିଥାନ୍ତି, ନିଜେ ନିଜେ ପେନ୍ କିଲର ଖାଇଥାନ୍ତି। ବେଳେବେଳେ ସେଥିପାଇଁ ଏନାଲଜେସିକ୍ ଏବ୍ୟୁଜ୍ ହେଡ଼େକ୍ ବା ଯେଉଁଟାକି ଆମେ ସାଧାରଣତଃ ଅଧିକ ପେନ୍ କିଲର ବ୍ୟବହାର କରିବା ଦ୍ୱାରା ହୋଇଥାଏ, ସେମିତି ମାଇଗ୍ରେନ୍ ଧୀରେ ଧୀରେ ଏନାଲଜେସିକ୍ ଏବ୍ୟୁଜ୍ ହେଡ଼େକ୍କୁ କନଭର୍ଟ ହେବାର ସମ୍ଭାବନା ଥାଏ। ତେଣୁ ଡାକ୍ତରଙ୍କର ପରାମର୍ଶ ନେଇ ଆପଣ ଉଚିତ ଔଷଧ ସେବନ କରନ୍ତୁ। ଉଚିତ ମାତ୍ରାରେ ଉଚିତ ଔଷଧ ସେବନ କରିବା ହେଉଛି ଆମର କର୍ତ୍ତବ୍ୟ।